ନିଶ୍ଚୟ ଭାବରେ ନିରପେକ୍ଷ ଭାବରେ ହିଁ କରିବା ଦରକାର ଥାଏ, ଆଉ ଯେଉଁଟାକି ଆପଣମାନେ କରୁଛନ୍ତି, ଆଉ ଆଗକୁ ମଧ୍ୟ।
ମ୍ୟାଡ଼ାମ୍, ସ୍ୱାଗତ କରିବି ପିପିଏଲ୍ ଓଡ଼ିଆକୁ।
ନମସ୍କାର।
ଆଜି ପିପିଏଲ୍ ଓଡ଼ିଆର ଷଷ୍ଠତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା। Thank you, PPL Odia invite କରିଛନ୍ତି ସେଇଥିପାଇଁ। ଆଉ ଯେଉଁ ତାଙ୍କ ଜର୍ଣ୍ଣିଟା ଯେତିକି ଆମେ ଦେଖିଥିଲୁ, ଆଜି ଆଉ ଟିକେ ଅଧିକା ଜାଣିବାର ସୁଯୋଗ ବି ମିଳିଲା। ଆଉ ଏମିତି ପିପିଏଲ୍ ଓଡ଼ିଆ ଗ୍ରୋ କରୁଥାଉ। ଆଉ ଓଡ଼ିଆ ସ୍ପେଶାଲି ସେମାନେ ଓଡ଼ିଶାକୁ ବହୁତ ହି ତାଙ୍କ ସଂସ୍କୃତି, ତାର ସବୁ କ୍ଷେତ୍ରରେ ସେମାନେ ମାନେ ପିପିଏଲ୍ ଓଡ଼ିଆ ସବୁବେଳେ ନ୍ୟୁଜ୍ ଦେଇ ଆସିଥାଏ। Not only ଖାଲି କେବଳ ଯେ ଖାସ୍ ଖବର ଆଣ୍ଡ ଅଲ୍ ସେଇଟା ନୁହଁ, ସେମାନେ ସମସ୍ତଙ୍କୁ କଭର୍ କରନ୍ତି। ଆଉ ଖାଲି ସେତିକି ନୁହଁ, ଖାଲି ସେମାନେ ଟ୍ୟାଲେଣ୍ଟ ଶୋ, ଯେମିତିକି କାହାର ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, କାହାକୁ କିଏ ଲୁଚି ଯାଉଛି, ସେମାନଙ୍କୁ ଆଗକୁ ଆଣିବା, ସେଇଟା ବି ମେନଲି ତାଙ୍କର କାମ ଥାଏ। ଯେମିତିକି ଏଣ୍ଟରପ୍ରିନର ହଉ କି ନୂଆ ବିଜନେସ୍ ଆରମ୍ଭ କରିଥାଉ ହଉ, ସେମାନଙ୍କୁ ଫ୍ରଣ୍ଟ ଲାଇନ୍କୁ ଆଣିବା, ସେଇଟା ବି ତାଙ୍କର ଗୋଟେ କାମ ଥାଏ। ତ thank you, ଏମିତି କାମ କରିଚାଲିଥାନ୍ତୁ, ଏମିତି ଆମକୁ ଭଲ ଭଲ ନ୍ୟୁଜ୍ ଦେଇଥାନ୍ତୁ ଆଉ ଏମିତି ଲୋକମାନଙ୍କୁ ଏନକରେଜ୍ କରୁଥାନ୍ତୁ। ନିଶ୍ଚୟ ଭାବରେ ନିରପେକ୍ଷ ଭାବରେ ହିଁ କରିବା ଦରକାର ଥାଏ, ଆଉ ଯେଉଁଟାକି ଆପଣମାନେ କରୁଛନ୍ତି, ଆଉ ଆଗକୁ ମଧ୍ୟ କରନ୍ତୁ।
ଆଜିକାଲି ତ ଆପଣମାନେ ଖବର ପରିବେଷଣ ଦେଖୁଥିବେ, ଖବର ପରିବେଷଣ କେମିତି ଭାବରେ ହେବା ଦରକାର ଉଚିତ, ଆମର ଦର୍ଶକ ଯେଉଁ ଅଛନ୍ତି ତାଙ୍କୁ କେମିତି ଉଚିତ ଖବର ଦିଆଯାଇପାରିବ, ସେ ବିଷୟରେ କ'ଣ କହିବେ?
ମୁଁ ଏଇଥିରେ କହିବି, ଯେତେବେଳେ ବି ଖବର ପ୍ରସାରଣ ହେଉଛି ତାର ସତ୍ୟତା ଜାଣିକି ହିଁ ପ୍ରସାରଣ ହଉ। ଏମିତି ତାକୁ ଛୋଟକୁ ବହୁତ ବଡ଼ କରିକି ନ ହଉ କି ବଡ଼ଟାକୁ କିଛି ବି ଭୁଲ ଭାଲ ନ ଦେଖେଇକି ପୁରା ଏକଦମ ନିରପେକ୍ଷ ଭାବରେ ଖବର ପ୍ରସାରଣ ହେବା ଦରକାର। ଆଉ ଯେଉଁଟାକି ମୁଁ ଭାବୁଛି ଆପଣଙ୍କର ନ୍ୟୁଜ୍ ତାକୁ ବହୁତ ଜଷ୍ଟିଫାଏ କରେ। ଦେଖନ୍ତୁ, ସେଇଟା ତ ଡିପେଣ୍ଡ କରୁଛି କେଉଁ କେଉଁ ନ୍ୟୁଜ୍ କାହା କ'ଣ କରୁଛି। ତ ଯଦି ଆମେ ଆମ ଉପରେ ଡିପେଣ୍ଡ କରୁଛି ଆମେ କେଉଁଟା ଦେଖିବୁ କେଉଁଟା ଦେଖିବୁନି, ଏଇଟା ଆମ ଉପରେ ଡିପେଣ୍ଡ କରୁଛି, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଆମେ ନେଗେଟିଭଟାକୁ ଦେଖିବା କଥା ନୁହଁ, ପଜିଟିଭଟାକୁ ଆମେ ବେଶୀ ଫୋକସ୍ କରିବା କଥା ଆଉ ତାକୁ ସୋସାଇଟିରେ ବେଶୀ ସ୍ପ୍ରେଡ୍ ବି କରିବା କଥା। ତ ଦର୍ଶକମାନଙ୍କର ବହୁତ ସାରା ଭୂମିକା ରହିଛି ଏଥିରେ ମୁଁ କହିବି। ହଁ, ନିଶ୍ଚୟ ଭାବରେ, କାହିଁକି ନା ଦେଖନ୍ତୁ, ପଜିଟିଭ୍ ଭାଇବ୍ସର ବହୁତ ଭ୍ୟାଲୁ ଥାଏ। କାହିଁକିନା ପଜିଟିଭ୍ ଯେତେବେଳେ ଆମେ କିଛି ଜିନିଷକୁ ସ୍ପ୍ରେଡ୍ କରିଥାଉ, ସେ ତାର ପଜିଟିଭ୍ ଇମ୍ପାକ୍ଟ ଆସିଥାଏ। ଯଦି ସକାରାତ୍ମକ ଆମେ ନ୍ୟୁଜ୍ଟା ପରିବେଷଣ କରିବା, ତ ସୋସାଇଟିରେ ଆମକୁ ସେଇ ସକାରାତ୍ମକ ଭାବଟା ହିଁ ଆଗକୁ ଯିବ। ତ ସେଇଥିପାଇଁ କହିବି ବହୁତ ଦରକାର, ଏ ନ୍ୟୁଜ୍ଟା ବହୁତ ଦରକାର।
ଧନ୍ୟବାଦ ଦେବି, ଆପଣଙ୍କର ବହୁତ ସମୟ, ମୂଲ୍ୟବାନ ସମୟ ଆପଣ ପିପିଏଲ୍ ଓଡ଼ିଆର ଉତ୍ସବରେ ଯୋଗ ଦେଇଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.